ଆମ ଆଦମୀ ପାର୍ଟି ତରଫରୁ କେନ୍ଦ୍ରାପଡ଼ା ସହରରେ ଜିଲ୍ଲା ସଭାପତି ଶ୍ରୀ ସନ୍ଦୀପ୍ତ ଦାସଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ସାଙ୍ଗଠନିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କୁ ଚଣ୍ଡିଆ ପ୍ୟାଲେସଠାରୁ ବିରାଟ ପଟୁଆରରେ ବାଇକ୍ ରାଲିରେ ସଭା ମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା। ସଭାସ୍ଥଳରେ ପହଞ୍ଚିବା ବାଟରେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆମ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ତଥା ଦିଲ୍ଲୀ କ୍ୟାଣ୍ଟର ବିଧାୟକ ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନ ଯୋଗ ଦେଇ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସଂଗଠନକୁ ଆଗେଇ ନେବା ପାଇଁ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସହ ସାଙ୍ଗଠନିକ ସ୍ଥିତିର ସମୀକ୍ଷା କରିଥିଲେ। ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ କେଜରିୱାଲଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକ୍ରାନ୍ତି ପ୍ରତି ଆଜିର ଦିନରେ ଓଡ଼ିଶାର ଜନସାଧାରଣ କିପରି ଆକର୍ଷିତ ହେଉଛନ୍ତି, ସେ ସମ୍ପର୍କରେ ସମ୍ମାନିତ ଅତିଥି ଭାବେ ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ତାଙ୍କ ଅଭିଭାଷଣରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ସନ୍ଦୀପ୍ତ ଦାସ ଆଗାମୀ ଦିନରେ ଦଳର ସଂଗଠନକୁ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇବାକୁ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀ ଅପୂର୍ବ ରଞ୍ଜନ ସେଠୀ ମଞ୍ଚ ପରିଚାଳନା କରିଥିଲେ। ଉପସଭାପତି ଶ୍ରୀ ଅବଦୁଲ କାହିର, କଟକ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପରିଡ଼ା, ଯାଜପୁର ଜିଲ୍ଲା ସଭାପତି ଶ୍ରୀ ମନୋଜ ମହାନ୍ତି, ଶ୍ରୀ ବାନାମ୍ବର ସାହୁ ଓ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ଅଶୋକ ତ୍ରିପାଠୀଙ୍କ ସହିତ ତାଙ୍କର ଶତାଧିକ ସମର୍ଥକ ମଧ୍ୟ ଆମ ଆଦମୀ ପାର୍ଟିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ ଓ ତାଙ୍କ ସହିତ କଂଗ୍ରେସ ଦଳ ଛାଡ଼ି ଆମ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ ସମାଜସେବୀ ତଥା କଂଗ୍ରେସ ନେତା ସନ୍ତୋଷ ବେହେରା।
ଦେଖନ୍ତୁ, ମେଡ଼ିକାଲ ପାଇଁ ଆମେ ଲଢ଼େଇ କରିଛୁ ବହୁତ ଦିନ ଧରି, ଦୀର୍ଘ ଦିନ ଧରିକିରି। ଯଦିଓ ମେଡ଼ିକାଲ କଲେଜଟେ ଆମକୁ ଦେଇପାରିନାହାନ୍ତି କିମ୍ବା ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ, ମେଡ଼ିକାଲ ହସ୍ପିଟାଲ, ଗୋଟେ ଭଲ ହସ୍ପିଟାଲ ଦାବି ଆମେ କରିଥିଲୁ ସହରାଞ୍ଚଳରେ, ତା'ର କିଛି ଅଂଶ ସେମାନେ ତାକୁ ଆମର ଅନୁମୋଦନ କରିଛନ୍ତି। କିନ୍ତୁ ଆମେ ଲଢ଼େଇ ଜାରି ରଖିଛୁ। ଆମେ ଶିକ୍ଷା ବ୍ୟବସ୍ଥାକୁ ନେଇ ଲଢ଼େଇ କରୁଛୁ। ଗାଁ ଗାଁରେ ଯେଉଁମାନେ ଦରିଦ୍ର ନିଷ୍ପେଷିତ ଅଛନ୍ତି, ଯେଉଁଭଳିଆ ଭାବରେ ଆପଣ କହୁଛନ୍ତି ଅନ୍ନଦାନ ଯୋଜନା, ଇଏ ଯୋଜନା, ସେ ଯୋଜନା, ସବୁ ଯୋଜନା ଗୁଡ଼ାକ ଫେଲ୍। ଆପଣ ସବୁଠୁ ଦୁଃଖ ଲାଗୁଛି ଶିକ୍ଷାର ଯେଉଁଭଳି ଭାବରେ ଘରୋଇକରଣ ଚାଲିଛି। ଶିକ୍ଷା ସରକାରୀ ସ୍କୁଲରେ ଆପଣ ରଙ୍ଗମରା କାର୍ଯ୍ୟକ୍ରମ, ଆପଣ ଫୁଲ କୁଣ୍ଡ ରଖି ରଙ୍ଗ ମାରିକିରି ଚକାଚକ କରିକିରି ସରକାର ବାହାବା ନେଉଛନ୍ତି। କିନ୍ତୁ କ'ଣ ହେଉଛି, ବାପା ମା' ମାନେ ପିଲାଙ୍କୁ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ, ସେ ପିଲାର ଭବିଷ୍ୟତ ଆପଣ ଦେଖିବେ ଅନ୍ଧକାର। କାହିଁକି? ଆମେ ସେଇଥିପାଇଁ ଅରବିନ୍ଦ କେଜରିୱାଲଙ୍କ ସହିତ ଯୋଡ଼ି ହେଇଛୁ, ଆମେ ଫେର ଯୋଡ଼ି ହେଇଛୁ ଏବଂ ଆମେ ଚାହୁଁଛୁ କେନ୍ଦ୍ରାପଡ଼ାରେ ଅଞ୍ଚଳରେ ଶିକ୍ଷାର ଉନ୍ନତିକରଣ ହେଉ ଏବଂ ପ୍ରତ୍ୟେକ ଲୋକ ଯିଏ ବି ସ୍ୱାସ୍ଥ୍ୟ ପାଇଁ ଯାଉଛନ୍ତି ହସ୍ପିଟାଲରେ ବେଡ଼୍ରେ ନ ପାଇକିରି ତଳେ ନ ଶୁଅନ୍ତୁ। ଏଇଟା ଅତି ଦୁଃଖର କଥା। ହ୍ୟୁମାନ୍ ଭ୍ୟାଲ୍ୟୁ ଏଠି ଗୋଟେ ଅତି ଅଣ୍ଡରସ୍କୋର କରାଯାଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟାଏ ଲୋକ ଯିଏ ଯାଉଛି, ଡାକ୍ତର ତାକୁ ସମ୍ମାନ ଦିଅନ୍ତୁ, ଉତ୍ତମ ଚିକିତ୍ସା ହେଉ ଆଉ ସର୍ବୋତ୍କୃଷ୍ଟ ଚିକିତ୍ସା ସେ ମାଗଣାରେ ପାଉ।
ମୁଁ ସମ୍ବିଧାନକୁ ସମ୍ମାନ ଦେଉଛି। ଆମର ସମ୍ବିଧାନ କହୁଛି ପ୍ରତି 5 ବର୍ଷରେ ଯଦି ଜନସାଧାରଣ ଅଶାନ୍ତି ହୁଅନ୍ତି, ଶାସକଙ୍କ ଦ୍ୱାରା ନିଷ୍ପେଷିତ ହୁଅନ୍ତି, ତାହେଲେ ତାଙ୍କୁ ବଦଳାଇ ଦେବା ଦରକାର। ତେଣୁ ଆମେ ଯେତେବେଳେ ଦେଖିଲୁ, ମୁଁ ପ୍ରଥମ କଂଗ୍ରେସ ଲୋକ ଥିଲି, ତାପରେ ବିଜେପିକୁ ଗଲି। ବିଜେପିରେ ଦେଖିଲି ଖାଲି ଛଳନା କଥା, ମାନେ हाथी का दांत दिखाने का और खाने का और। ତ ତାକୁ ଦେଖି ସାରିଲା ପରେ ମୁଁ ଦେଖିଲି ଏଠି ଯେଉଁଭଳିଆ ଚାଲିଲା ବିଜନେସ୍, ସେ ବିଜନେସ୍କୁ ରୋକିବା ପାଇଁ ମୋତେ ଶତ୍ରୁର ସହିତ ହାତ ମିଳେଇକି ଶତ୍ରୁକୁ ହଟେଇବାକୁ ପଡ଼ିଲା। ତେଣୁ ଆପଣମାନେ ଜାଣିଛନ୍ତି, ନାଁ କହିବା ମୋତେ ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ମାନେ ଶୂନ୍ୟରୁ ଗୋଟିଏ ଜାତୀୟ ସ୍ତରୀୟ ଦଳ ସେ ଗଢ଼ିଲେ, ପାଣି, ବିଜୁଳି, ବେକାରୀ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିକ ସ୍ୱାସ୍ଥ୍ୟ, ଶିକ୍ଷା, ୟା ଉପରେ ସେ ଯେଉଁଭଳିଆ ମାନେ ଅଭୂତପୂର୍ବ ପଦକ୍ଷେପ ନେଲେ, ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇ ମୁଁ ଆଜି ଏ ଯେଉଁ ନିଶିକାନ୍ତ ଭାଇ ଆଉ କାଡ଼ିଆନଜୀଙ୍କ ସହିତ ହାତ ମିଳାଇ ମୁଁ ଆଜି ଆମ ଆଦମୀ ପାର୍ଟିକ ମୋ ସହିତ ଯେତେ କର୍ମୀ ଅଛନ୍ତି ଏବଂ ଯେତେ ମୋର ସାଥୀ ଅଛନ୍ତି, ସମସ୍ତେ ଆଜି ଆମେ ଅରବିନ୍ଦ କେଜରିୱାଲଙ୍କ ଡାକରାରେ ଆମ ଆଦମୀ ପାର୍ଟିରେ ଜଏନ୍ କଲୁ ଏବଂ କେନ୍ଦ୍ରାପଡ଼ାକୁ ଆମେ ଶପଥ ନେଉଛୁ ଯେ ଏଇ କେନ୍ଦ୍ରାପଡ଼ା ଯେମିତି ଦିନେ ମନ୍ତ୍ରୀପଡ଼ା ଥିଲା, ସେମିତି ମନ୍ତ୍ରୀପଡ଼ା ହେବ ଆମ ଆଦମୀ ପାର୍ଟି ଜରିଆରେ। ମାନେ ଶ୍ରମିକ, କୃଷକ ଏବଂ ବଣିକ ସମସ୍ତେ ହେଉଛନ୍ତି ଜନସାଧାରଣ। ଜନସାଧାରଣଙ୍କ ଦୁଃଖ ବୁଝିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ସରକାର ଯେତେବେଳେ ପଥଭ୍ରଷ୍ଟ ହେଲେ, ତାଙ୍କୁ ପୁଣି ଡିରେଲ୍ଡ ହେଇଗଲେ, ସେତେବେଳେ ରାସ୍ତାରେ ଆଣି ଥୋଇବା ଏବଂ ରେଲରେ ଚଲାଇବା, ସେଇଟା ହେଉଛି ଆଉ ଜନସାଧାରଣଙ୍କ କର୍ତ୍ତବ୍ୟ। ଆମେ ନେତୃତ୍ୱ ନେଇଥିଲୁ ଗରିବ, ଦୁଃଖୀ, ରଙ୍କି, ମୂଲିଆ, ମଜଦୁର ସମସ୍ତଙ୍କର। ଆଜି ନେବୁ ଜନସାଧାରଣଙ୍କର ଏବଂ ସେଥିରେ ମୂଲିଆ ରହିବେ, ଚାଷୀ ରହିବେ, ଶ୍ରମିକ ରହିବେ, ସମସ୍ତେ ରହିବେ, ଜନସାଧାରଣ ସହିତ ଆମେ ରହିବୁ।
मैं वीरेंद्र कादियान, विधायक दिल्ली कैंट और प्रभारी आम आदमी पार्टी उड़ीसा राज्य। मैं आज संगठन की मजबूती के लिए, संगठन की समीक्षा के लिए 4 दिवसीय दौरा है मेरा। मैं 26 तारीख को आया था, तो मैं जगह जगह पर जाके, सभी विधानसभाओं में जाके।
समीक्षा कर रहा हूं और कार्यकर्ताओं का मनोबल, कार्यकर्ताओं का जोश, क्योंकि आगामी लोकसभा और विधानसभा चुनाव में हम उड़ीसा में सभी सीटों पर चुनाव लड़ेंगे और आम आदमी पार्टी की सरकार बनाने का दावा पेश करेंगे। केंद्र में कांग्रेस सरकार थी और 3 बार लगातार शीला दीक्षित जी जीती थी, तो लोग कह रहे थे कि शीला जी इतनी मजबूत है, आपको लगता है कि आप दिल्ली में चुनाव जीत जाओगे? तो वही स्थिति यहाँ पर भी है। जब भ्रष्टाचार चरम सीमा पर होता है, लोगों की जन भावना की पूर्ति नहीं होती है, लोगों को जो सुविधाएं मिलनी चाहिए, यहाँ बिजली सरप्लस राज्य है और बिजली इतनी महंगी है, यहाँ पे शिक्षा की सुविधाएं नहीं है। आप देखो, 5T के नाम पर खाली स्कूलों के अंदर पेंट कर दिया गया है, न टीचर है न बच्चों का इनरोलमेंट स्कूलों के अंदर है, स्वास्थ्य सेवाएं नहीं है अच्छी तरह से। दिल्ली में मोहल्ला क्लिनिक के जरिए हमने हर गली मोहल्ले में शिक्षा स्वास्थ्य सुविधाएं पहुंचाई, हमने पानी मुफ्त दिया, हमने जो कोरोना काल में इतने अच्छे व्यवस्थित तरीके से मैनेज किया और 5-5 हज़ार रुपये 2 बार श्रमिकों को हमने दिया, हमने ड्राइवरों को, ऑटो रिक्शा, रेहड़ी पटरी वालों को सबको राहत दी। हम जन भावनाओं को समझते हुए लोगों के विकास के लिए और आम आदमी के लिए कार्य करने वाली पार्टी है। निश्चित तौर पर जब 10 वर्षों में हम के राष्ट्रीय पार्टी बन गए, हमारे 4 राज्य हैं जहाँ पे हमारे विधायक हैं, हमारे तीसरे चौथे नंबर पर राज्यसभा में शक्ति वह हमारी सांसद हैं। निश्चित तौर पर उड़ीसा के अंदर भी वही अंडर करंट देखने को मिल रहा है। वो कह नहीं रहे क्योंकि उनको कुछ लोगों को डर लगता है अपने काम धंधे से डिस्टर्ब करें। निश्चित तौर पर उड़ीसा के अंदर आम आदमी पार्टी की सरकार बनेगी, क्योंकि विपक्ष उड़ीसा में है ही नहीं। बीजेपी बीजेडी मिलकर काम कर रही है और तीसरा जो पक्ष है उसमें ताकत नहीं रही है। इसलिए आम आदमी पार्टी मजबूती के साथ, कार्यकर्ताओं के भरोसे, संगठन की मजबूती के साथ चुनाव लड़के और उड़ीसा के अंदर सरकार बनाएगी और लोकसभा में हमारे।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।